ଇରେ, ତୁ କିଏ ରେ?
ମୁଁ ହଉଛି ରୁମ୍ ଫ୍ରେଶନର।
ଇରେ, ରୁମ୍ ଫ୍ରେଶନର କଣ କିରେ?
ଆଲେ, ତୁ ଏତିକି ଜାଣିନୁ? ରୁମ୍ ଫ୍ରେଶନରକୁ ବା ଘରେ ସ୍ପ୍ରେ କରନ୍ତି।
ହଁ, ମୋର ମନ ପଇଲା। ରୁମ୍ ଫ୍ରେଶନରକୁ ଘର କାନ୍ଥରେ ସ୍ପ୍ରେ କରନ୍ତି, କାରଣ ଘର ଫର ଗନ୍ଧାଏ। ସେଇଥି ନେଇକି ତତେ ଘରେ ପକେଇଲେ ତୁ ତାଙ୍କ ସେ ଘରକୁ ଭାରି ବାସ୍ନା ଦଉ। ଆଉ ତତେ ସେମାନେ ଯୋଉଟା କାନ୍ଥ ଫାନ୍ଥରେ ପକାନ୍ତି, ତୋ ଉପରେ କେତେ ପିମ୍ପୁଡ଼ି, ଜନ୍ଦା, ପୋକ ଫୋକ ବସନ୍ତି, ମୁତି ମାତି ପକାନ୍ତି। ମୁଁ ବା ଦେଖିଛି। ତୁ ଭାରି ଗନ୍ଧଉ କି ମତେ, କିନ୍ତୁ ତୁ ଭାରି ଗନ୍ଧଉ।
ଏ, ତୁ କଣ ମତେ ଭାରି ଚିଡଉଛୁ? ଆଁ, ଏ ତାପୁଡ଼ା ମାରିବି, ତ ଗାଲ ଫଟେଇ ଦେବି।
ଆରେ, ମୁଁ ତ ସେଇଆ କହିଲି ଯାହା ମୁଁ ନିଜ ଆଖିରେ ଦେଖିଛି। ଆଉ ତୁ ଏଇ କଥା କହ, ଲୋକମାନେ ଯୁଆଡେ ଯାଉଛନ୍ତି ତତେ ନେଇକି ଯାଉଛନ୍ତି ନା ମତେ ନେଇକି ଯାଉଛନ୍ତି? କାହାକୁ ନେଇକି ଯାଉଛନ୍ତି ତୁ ନିଜେ ମତେ କହ।
ତତେ ନେଇକି ଯାଉଛନ୍ତି।
ମତେ ଲୋକମାନେ ତାଙ୍କ ଦେହରେ ସବୁବେଳେ ପକାନ୍ତି, ଯୁଆଡେ ଯିବେ ମତେ ପକେଇକି ଯିବେ। ତତେ କାଇଁ, ତତେ କଣ କେତେବେଳେ ସେ ଘରେ ପକାନ୍ତି? ଯେତେବେଳେ ତାଙ୍କ ଘର ଟିକେ ଗନ୍ଧେଇବ, ସେତିକା ବେଳେ ସେ ତତେ ଖୋଜନ୍ତି। କିନ୍ତୁ ମତେ ଦେଖ, ସେମାନେ ମତେ ସବୁବେଳେ ଖୋଜୁଛନ୍ତି।
ଯାହା ଘରେ ସବୁ କାର ଅଛି ତୁ ଜାଣିଛୁ? ତା ଭିତରେ ତତେ ରଖୁଛନ୍ତି ନା ମତେ ରଖୁଛନ୍ତି? ତା ଭିତରେ ମତେ ରଖୁଛନ୍ତି, କାରଣ ମୁଁ ତାଙ୍କ କାରକୁ ବାସ୍ନା ଦେବି। ତୁ କଣ ତାଙ୍କ କାରକୁ ବାସ୍ନା ଦେବୁ? ବେଠି ଗପିଲା ଆସିକି।
ତୁ କାହା କାହା ଘରେ ଅଛି ସବୁ କହନି। ଗାଁରେ ଯୋଉ ଲୋକଙ୍କର ସବୁ ଚାଳ ଘର ଅଛି, ସେମାନେ ମତେ ରଖିଛନ୍ତି। ଗାଁରେ ଯାହା ଘରେ ଦେଖିବୁ ମୁଁ ଅଛି, ସହରରେ ଯାହା ଘରେ ଦେଖିବୁ ମୁଁ ଅଛି। ଯାନି ଗାଁରେ ପଚାରିଦବୁ, ରୁମ୍ ଫ୍ରେଶନର ମତେ କିଏ ନବ କି? ଯାଇକି ରାସ୍ତାରେ ଛିଡା ହେଇକି ପଚାରିବୁ, ଦେଖିବା ତତେ କିଏ ଆସିକି ନେଇଯିବ। ଆଉ ମୁଁ ଯଦି ଯାଇକି ଛିଡା ହେଇଯିବି ଗାଁରେ ଲୋକ ରାସ୍ତାରେ, ତୁ ଦେଖିବୁ ଯେମିତି ମତେ ଠାକୁରଙ୍କ ପ୍ରସାଦ ଭଳିଆ ଇଏ ଆସିକି ଟାଣି ନେଇ ଯାଉଥିବ, ସିଏ ଆସିକି ଟାଣି ନେଇ ଯାଉଥିବ।
ଏଇ, ମତେ ଚିଡଉଛୁ, ମୁଁ ମୋ ମାଲିକକୁ କହିଦେବି।
ଆରେ, ତୋ ମାଲିକର ଯୁଆଡେ ଯାଉଛି ମତେ ନେଇକି ଯାଉଛି, ମତେ ତା ଦେହ ସାରା ଖାଲି ଛିଞ୍ଚି ହେଇକି ଯାଉଛି। ତତେ କଣ ସେ ଛିଞ୍ଚି ହେଇକି ଯାଉଛି ତା ଦେହ ସାରା? ଏବେ ମୁଁ କଣ ସେଦିନ ଦେଖୁଥିଲି, ମତେ ଆମର ଏଇ ଯୋଉ ମାଲିକ ତାଙ୍କ ଗାଁକୁ ଯାଇଥିଲେ, ମତେ ସେ ନେଇକି ଯାଇଥିଲେ ତାଙ୍କ ସାଙ୍ଗେ। ତାଙ୍କ ସେ ଯୋଉ ତାଙ୍କର ଚାଳ ଘର ଅଛି ତ ଗାଁରେ, ମତେ ନେଇକି ଯାଇଥିଲେ। ମତେ ସେ ତାଙ୍କ ସେ ଯୋଉ ଦୁଆର ମୁହଁ ଛିଡା ହେଇକି ଛିଞ୍ଚି ହଉଥିଲେ, ମୁଁ ଦେଖିଲି ତତେ କଣ 10-15ଟା କୁକୁର ଖାଲି ଗଡେଇ ଗଡେଇ ଖାଲି ଏପଟ ସେପଟ ଖାଲି ଖେଳୁଥିଲେ। ମୁଁ କହିଲି, ହେ ବିଚରାଟାକୁ କୁକୁର ମାନେ ଲାଷ୍ଟକୁ ଗଡେଇ ପଡେଇ ଖେଳୁଛନ୍ତି।
ଏଇ, ତୁ ବେଶୀ ଗପୁଛୁ। ଏକ ବିଧା ଦେବି, ତୁ ମୁହଁ ବୁଲେଇ ଦେବି।
ହଉ ଛାଡ ସେ କଥା, ତୁ କହ, ତୋର ଦାମ ବେଶୀ ନା ମୋ ଦାମ ବେଶୀ?
ଆଲେ, ମୋ ଦାମ ଯେତିକି ତୋ ଦାମ ସେତିକି। ମୋ ଦାମ 499, ତୋ ଦାମ ବି 499।
ଆରେ ମୂର୍ଖ, ମୁଁ ଗୋଟାଏକୁ 499, ତୁ ବା ଚାରିଟାକୁ 499। ତୁ କଣ ବେଶୀ ଗପୁଛୁ? ଚାରିଟାକୁ 499 ତୋ ଦାମ।
ହଉ, ତା ଯେତେ କଥା, ଯେତେ ହେଲେ ତୁ ଲୋକଙ୍କ ଝିଅରେ ପଡୁଛୁ, ମୁଁ ଲୋକଙ୍କ ଘର କାନ୍ଥରେ ପଡୁଛି। ତାହେଲେ ଆମେ ଦି ଜଣ ହିଁ ତ ଏକା ପ୍ରକାରିଆ, ତାହେଲେ ଆମେ ଝଗଡ଼ା କରିବା କାହିଁକି? ତ ଏବେଠୁ ଆମେ ଦି ଜଣ ସାଙ୍ଗ ହେଇଯିବା।
ହଉ, ଠିକ ଅଛି।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ।
ତେଣୁ ସାଙ୍ଗମାନେ, ଆମେ ଏତିକିରେ ରହୁଛୁ।